ଗୋଟେ ଜଣଙ୍କର ରୋଷେଇ ଘରର ଜଣେ କିଚେନ୍ ରୁମ୍ରେ ଜଣେ ମରିଗଲା, ଯାହାକି ତାକୁ ଡିଟେକ୍ଟିଭ ଧରିବା ପାଇଁ ତା ପାଖରେ ପହଞ୍ଚିଲା। ହେଲେ କୌଣସି ଫିଙ୍ଗର ପ୍ରିଣ୍ଟ ପ୍ରୁଫ୍ ପାଇଲା ନାହିଁ। ସିଏ ଡାଉଟ୍ରେ ଗଲା, ତାଙ୍କ ଘର ଲୋକରେ ଥିବା ପଚାରିଲା, ଯାହାକି ତାଙ୍କ ସଦସ୍ୟମାନଙ୍କୁ ପଚାରିଲା। ତ ଜଣେ ପ୍ରଥମ ସଦସ୍ୟ କହିଲା, ମୁଁ ତ ବଗିଚାରେ କାମ କରୁଥିଲି। ଆଉ ଜଣେ କହିଲା, ମୁଁ ତାର ଗାର୍ଲଫ୍ରେଣ୍ଡ, ମୁଁ କାହିଁ ତାକୁ ମାରିବି? ଆଉ ଜଣେ ମୁଁ କହିଲା, ମୁଁ ତାର ବହୁତ ଦୋସ୍ତ, ମୁଁ କାହିଁ ତାକୁ ମାରିବି? ତ ଆପଣମାନେ କହିପାରିବ କି ଏଇ ତିନି ଜଣଙ୍କ ମଧ୍ୟରୁ ତାଙ୍କୁ କିଏ ମାରିଛି? ତାକୁ ମାରିଛି ଲାଷ୍ଟ ଯିଏ ଗ୍ଲୋଭ୍ସ ପିନ୍ଧିଛି, ସିଏ ହିଁ ମାରିଛି। କାରଣ ଦେଖନ୍ତୁ, ଇଏ ଝାଳ ବୋହୁଛି। ଏକ ନମ୍ବରର ସିଏ ମାରିନଥିବ, ସିଏ ହେଉଛି ତା ଗାର୍ଲଫ୍ରେଣ୍ଡ, ସିଏ ବି ମାରିନଥିବ। ଦୁଇ ହେଉଛି ଗ୍ଲୋଭ୍ସ ଆଉ ପୁଣି ବ୍ଲଡ଼ ଲାଗିଛି, ପାଦରେ ମଧ୍ୟ ତାର ବ୍ଲଡ଼ ଲାଗିଛି, ସିଏ ହିଁ ମାରିଛି। ଆପଣଙ୍କ ଆନ୍ସର୍ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ, କିଏ ମରିଛି। ତାପରେ ଦେଖିବା ନେକ୍ସଟ ପେହେଲିଆ। ଦେଖନ୍ତୁ, ଗୋଟେ ରାଣ୍ଡମ୍ ନମ୍ବର ସହିତ ଡିଟେକ୍ଟିଭ ଯାହାକି ରାଜେଶ କଥା ହେଉଥିଲା, ହ୍ୱାଟ୍ସଆପ୍ରେ ଚାଟ୍ କରୁଥିଲା। ଚାଟ୍ କରିବା ସମୟରେ ଜାଣିପାରିନଥିଲା କି ତା ଗାର୍ଲଫ୍ରେଣ୍ଡ କିଏ, ଯେହେତୁ ଅଜଣା ନମ୍ବରରେ କଥା ହେଉଥିଲା। ଯେତିକିବେଳେ ଫୋନ୍ କରିକି ଆପଣ ସେ ଝିଅକୁ କହିଲା, ତୁମେ ଗୋଲାପ ଫୁଲ ଲଗାଇକି ଆସିବ। କ'ଣ ଆପଣମାନେ କହିପାରିବ କି ଗୋଲାପ ଫୁଲ ଏଇ ଯେଉଁ ତିନି ଜଣ ଯାକ ଝିଅ ବସିଛନ୍ତି, ଏଇ ତିନି ଜଣଙ୍କ ମଧ୍ୟରୁ କେଉଁ ଝିଅଟା ଯାହାକି ଗୋଲାପ ଫୁଲ ଲଗେଇକି ସେ କାହା ସହିତ କଥା ହେଉଥିଲା? ଏ ନା ବି ନା ସି